ଜେଫ୍ରି ଏପଷ୍ଟିନ ରିପୋର୍ଟରେ ସାଙ୍ଘାତିକ ଖୁଲାସା। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ବିରୋଧରେ ଗୁରୁତର ଅଭିଯୋଗ। ବିଲ୍ ଗେଟ୍ସ ଯୌନ ସଂକ୍ରମଣରେ ଆକ୍ରାନ୍ତ। ଚର୍ଚ୍ଚାରେ ନୂଆ ତଥା ଚାଞ୍ଚଲ୍ୟକର ତଥ୍ୟ। ଏପଷ୍ଟିନ ସମ୍ବଳିତ ଫାଇଲ୍ ସାରା ବିଶ୍ୱରେ ସୃଷ୍ଟି କରିଛି ଆଲୋଡ଼ନ। ଅଭିଯୋଗ ପରେ ସାରା ବିଶ୍ୱରେ ବଡ଼ ଚର୍ଚ୍ଚା। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ପ୍ରକାଶିତ ଏହି ଦଲିଲ ଗୁଡ଼ିକରେ ରୁଷୀୟ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଉଲ୍ଲେଖ କରାଯାଇଛି। ତଥାପି ଦାବିକୁ ଖଣ୍ଡନ କରିଛନ୍ତି ବିଲ୍ ଗେଟ୍ସଙ୍କ ମୁଖପାତ୍ର। କହିଛନ୍ତି, ଏହି ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ମାନହାନିଜନକ। ପ୍ରକାଶିତ ଦଲିଲ 2013 ମସିହାର ଏପଷ୍ଟିନଙ୍କ ଦ୍ୱାରା ନିଜ ପାଖକୁ ପଠାଯାଇଥିବା ଇମେଲର ଡ୍ରାଫ୍ଟ ଅନ୍ତର୍ଭୁକ୍ତ। ଇମେଲରେ ଦାବି ହୋଇଛି ଯେ ରଷିଆନ ମହିଳାଙ୍କ ସହ ସମ୍ପର୍କରେ ଥିଲେ ବିଲ୍ ଗେଟ୍ସ। ସମ୍ପର୍କ ବେଳେ ସେ ଯୌନ ସଂକ୍ରମଣ ରୋଗ ବା ଏସ୍ଟିଡିରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେସବୁ ସାର୍ବଜନୀନ ହୋଇଛି। 18 ଜୁଲାଇ 2013ରେ ଲେଖାଯାଇଥିବା ଏହି ଇମେଲ ଗୁଡ଼ିକୁ ଏପଷ୍ଟିନ ବୋରିସ୍ ନିକୋଲିକଙ୍କ ସ୍ୱରରେ ପ୍ରସ୍ତୁତ କରାଯାଇଥିଲା। ଗେଟ୍ସ ରୁଷୀୟ ମହିଳାଙ୍କ ସହିତ ଶୟନ କରିଥିବା ଓ ତାପରେ ଅସୁସ୍ଥ ହୋଇଥିବାର ଅଭିଯୋଗ କରାଯାଇଛି। ଆହୁରି ବି କୁହାଯାଇଛି, ଏହି ସମୟରେ ଗେଟ୍ସ ବ୍ୟବହାର କରିଥିଲେ ଆଣ୍ଟିବାୟୋଟିକ୍, ଯାହାର ଉଦ୍ଦେଶ୍ୟ ଥିଲା ତାଙ୍କ ତତ୍କାଳୀନ ପତ୍ନୀ ମେଲିଣ୍ଡା ଗେଟ୍ସଙ୍କ ଠାରୁ ଏହାକୁ ଲୁଚାଇ ରଖିବା। ଏପଷ୍ଟିନ ଦାବି କରିଛନ୍ତି ଯେ ଗେଟ୍ସ ତାଙ୍କୁ ଏହି ଘଟଣାଗୁଡ଼ିକ ସହିତ ଜଡ଼ିତ ଇମେଲ ଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ପ୍ରକାଶ ହେବା ପରେ ବିଲ୍ ଗେଟ୍ସଙ୍କ ଟିମ୍ ଏକ ବିବୃତ୍ତି ଜାରି କରିଥିଲେ। ମୁଖପାତ୍ର କହିଛନ୍ତି ଯେ ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ଅବାନ୍ତର। ଏପଷ୍ଟିନ କେବଳ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ବିଲ୍ ଗେଟ୍ସଙ୍କ ବ୍ରେକଅପ୍ ଯୋଗୁଁ ଏପଷ୍ଟିନ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ। ବିଲ୍ ଗେଟ୍ସଙ୍କ ପ୍ରତିନିଧି ସ୍ପଷ୍ଟ କରିଛନ୍ତି ଯେ ଏହି ଦଲିଲଗୁଡ଼ିକ କେବଳ ଏପଷ୍ଟିନଙ୍କ ହତାଶାକୁ ପ୍ରତିଫଳିତ କରୁଛି। ଏପଷ୍ଟିନ ଚାହୁଁଥିଲେ ଯେ ଗେଟ୍ସ ତାଙ୍କ ସହିତ ସମ୍ପର୍କରେ ରୁହନ୍ତୁ, କିନ୍ତୁ ସମ୍ପର୍କ ଶେଷ ହେବା ପରେ ସେ ଏହି କୌଶଳ ଆପଣାଇଥିଲେ। ଅଭିଯୋଗଗୁଡ଼ିକ କେବଳ ସମ୍ମାନିତ ବ୍ୟକ୍ତିଙ୍କ ପ୍ରତିଛବିକୁ କ୍ଷତି ପହଞ୍ଚାଇବା ପାଇଁ ଉଦ୍ଦିଷ୍ଟ ଥିଲା। ଆମେରିକାର ନ୍ୟାୟ ବିଭାଗ ଏପଷ୍ଟିନ ମାମଲା ସହିତ ଜଡ଼ିତ 3 ନିୟୁତ ପୃଷ୍ଠାରୁ ଅଧିକ ଦଲିଲ ପ୍ରକାଶ କରିଛି। ଫାଇଲ ଗୁଡ଼ିକରେ ନାମ ରହିବା କୌଣସି ବ୍ୟକ୍ତି ବିଶେଷଙ୍କର ଅପରାଧରେ ସମ୍ପୃକ୍ତିକୁ ସୂଚିତ କରେ ନାହିଁ। ତଦନ୍ତର ପରିସରଭୁକ୍ତ ହୋଇଥିବା ଏହି ଫାଇଲ ଗୁଡ଼ିକରେ ହଜାର ହଜାର ଭିଡ଼ିଓ ଓ ଲକ୍ଷ ଲକ୍ଷ ଫଟୋଗ୍ରାଫ ମଧ୍ୟ ରହିଛି। ପ୍ରକାଶିତ ଫାଇଲ ଗୁଡ଼ିକରେ ଏପଷ୍ଟିନ ଓ ଗେଟ୍ସକୁ ଏକାଠି ଦେଖାଯାଉଥିବା ପୁରୁଣା ଫଟୋଗ୍ରାଫ ମଧ୍ୟ ରହିଛି। ଗେଟ୍ସ ଅତୀତରେ ଏପଷ୍ଟିନଙ୍କ ସହ ତାଙ୍କ ସମ୍ପର୍କ ପାଇଁ ସାର୍ବଜନୀନ ଭାବେ ଦୁଃଖ ପ୍ରକାଶ କରିଥିଲେ। କୌଣସି ବେଆଇନ କିମ୍ବା ଅନୈତିକ ଆଚରଣରେ ଲିପ୍ତ ରହିଥିବା ନେଇ ସେ ସର୍ବଦା ଅସ୍ୱୀକାର କରିଛନ୍ତି। ବିଲ୍ ଓ ମେଲିଣ୍ଡା ଗେଟ୍ସ 1994ରୁ 2021 ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ବିତାଇଥିଲେ। ପରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ମେଲିଣ୍ଡା କହିଥିଲେ ଯେ ଏପଷ୍ଟାଇନଙ୍କ ସହ ବିଲ୍ଙ୍କ ଘନିଷ୍ଠତା ଛାଡ଼ପତ୍ରର ଏକ କାରଣ ଥିଲା। ତଥାପି ସେତେବେଳେ ସେ ଏହି ଯୌନ ସଂକ୍ରମିତ ରୋଗ କିମ୍ବା ନିର୍ଦ୍ଦିଷ୍ଟ ଘଟଣାଗୁଡ଼ିକର କୌଣସି ବିବରଣୀ ପ୍ରଦାନ କରିନଥିଲେ। ଆମେରିକା ସରକାର କହିଛନ୍ତି, କେବଳ ଡକ୍ୟୁମେଣ୍ଟର ଉପସ୍ଥିତି ସମ୍ପୃକ୍ତିର ପ୍ରମାଣ ନୁହେଁ। 2019 ମସିହାରେ ଏପଷ୍ଟାଇନ ଜେଲରେ ଆତ୍ମହତ୍ୟା କରିଥିଲେ, ଯାହା ମାମଲାକୁ ଆହୁରି ଜଟିଳ କରିଦେଇଥିଲା। ନୂତନ ତଥ୍ୟ ପ୍ରକାଶ ପାଇବା ପରେ ପୁଣି ଥରେ ଆମେରିକାରେ ଏକ ବଡ଼ ସାମାଜିକ ଝଡ଼ ସୃଷ୍ଟି ହୋଇଛି। Bureau report, Pramay News 7 Digital.